ଚନ୍ଦ୍ରମା ଚାହିଁଛି ତା ଅଧା ମେଲା ଦରଜା ଫାଙ୍କରୁ।
ଚନ୍ଦ୍ରମା ଚାହିଁଛି ତା ଅଧା ମେଲା ଦରଜା ଫାଙ୍କରୁ।
ଚନ୍ଦ୍ରମା ଚାହିଁଛି ତା ଅଧା ମେଲା ଦରଜା ଫାଙ୍କରୁ।
ମୁଁ କବିତାଟି ଲେଖିଥିଲି ସିନା, କିନ୍ତୁ କବିତାଟିକି ବଞ୍ଚେଇ ରଖିଛନ୍ତି ଶ୍ରୀମନ ନାରାୟଣ ମିଶ୍ର। ଆଉ ତାଙ୍କ ପାଖରେ ମୋର କୃତଜ୍ଞ, କାରଣ ତାଙ୍କର ଇଏ ପ୍ରଚେଷ୍ଟା ବିନା ସେ କବିତାଟି ଭୁଲି ହେଇଯାଇଥାନ୍ତା। ଏ କବିତାଟି ମୁଁ ଲେଖିଥିଲି ଏମ୍.ଏ. ପଢ଼ୁଥିଲା ବେଳେ, ପ୍ରାୟ 1955-56 ମସିହାରେ ଲେଖା। ଆଉ ସେଇଟା ଭୁଲି ହେଇଯାଇଥାନ୍ତା ଯଦି ସିଏ ଏଇଟାକୁ ବଞ୍ଚେଇକିରି ରଖିନଥାନ୍ତେ। ତେବେ ସେତେବେଳେ ମୋତେ ଲାଗୁଥିଲା ଯେ ମୁଁ କବିତା ଲେଖିପାରିବି। ଏତେ ଦିନ କବିତା ଲେଖିଲା ପରେ ମୁଁ ଲାଗୁଛି ମୋ ହାତରେ କବିତା ହେବନି, ସୁତରାଂ ମୁଁ ପରାଜିତ ହେଇକରି ବିଦାୟ ନେଉଛି। ଆଉ ଏଇଟା ଦେଖିକରି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାକୁ ପ୍ରଥମେ ଦେଖିଥିଲି ପାରାଦ୍ୱୀପରେ ଯେତେବେଳେ ହେଇଥିଲା, ଆଉ ମୁଁ ଜାଣିନଥିଲି ସେ କବିତାଟିକି ନାଟ୍ୟ ରୂପ ଦିଆଯାଇପାରିବ ବୋଲି।